ଜୋସେଫ ସିଏ ଲେଖିଛନ୍ତି ମହାତ୍ମା ଗାନ୍ଧୀଙ୍କ ଉପରେ ପ୍ରଥମ ପୁସ୍ତକ। ଦ୍ୱିତୀୟ ପୁସ୍ତକ ଲେଖିଲେ ରୋମା ରୋଲା। ସେ ରୋମା ରୋଲାଙ୍କ ପୁସ୍ତକ ଯଦି ଆମେ ଆଜି ଏଠି ଅନୁଶୀଳନ କରିବା, ଆପଣ ବିସ୍ମିତ ହେବେ ଯେ ରୋମା ରୋଲାଙ୍କ ସେ ପୁସ୍ତକ ସାରା ବିଶ୍ୱକୁ, ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ ରୋମା ରୋଲା ନୋବେଲ ପ୍ରାଇଜ ପାଇଛନ୍ତି। ତାଙ୍କର ଯୋଉ ପୁସ୍ତକଟି ଏତେ ଗ୍ରହଣୀୟ ହେଇଥିଲା ଯେ ସାରା ବିଶ୍ୱରେ ଏତେ ଲୋକପ୍ରିୟ ହେଇଥିଲା ଯେ ସେ ବହି ପଢିକିରି ଗୋଟିଏ ବ୍ରିଟିଶ ଭାଇସ୍ ଆଡମିରାଲ ଜଣେ ଥିଲେ। ବ୍ରିଟିଶ ଭାଇସ୍ ଆଡମିରାଲଙ୍କର ଯୋଉ ଜଣେ ଝିଅ, ସିଏ ହେଉଛନ୍ତି ମେଡଲିନ୍ ସ୍ଲେଟ୍। ମେଡଲିନ୍ ସ୍ଲେଟ୍ ସିଏ ସେ ପୁସ୍ତକ ପଢି ଏତେ ଅଭିଭୂତ ହେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଜୀବନ ଯେତେବେଳେ ଜୀବନ ଦର୍ଶନ, ଆଚ୍ଛା ରୋମା ରୋଲା ସେ ବହି ଯେତେବେଳେ ଲେଖିଛନ୍ତି, ସେ ଗାନ୍ଧୀଙ୍କୁ ସେତେବେଳେ ଯାଇ ଦେଖିନାହାନ୍ତି ସେ, କିନ୍ତୁ ତାଙ୍କ ଏ ବହି ଲେଖିଛନ୍ତି ଏବଂ ସେ ବହି ଏତେ ଲୋକପ୍ରିୟ ହେଇଥିଲା। ସେ ବହି ଯେତେବେଳେ ରୋମା ରୋଲାଙ୍କ ସେଇ ଯୋଉ ବ୍ରିଟିଶ ଭାଇସ୍ ଆଡମିରାଲଙ୍କ ଝିଅ ଯେତେବେଳେ ତାକୁ ପଢୁଛନ୍ତି, ଅଲିଅଳି ଝିଅ, ସେତେବେଳେ ସିଏ ହୋଟେଲରେ ସେଦିନ ସଞ୍ଜବେଳେ ସିଏ ଖାଇପାରିଲେନି। ସିଏ ଯେତେବେଳେ ତାଙ୍କୁ ଖାଇବାକୁ ଗଲାନି, ମାନେ ସେ ମହାତ୍ମା ତାଙ୍କ ଆଖି ଆଗରେ ମହାତ୍ମା ଗାନ୍ଧୀ ଭାସୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ଭାରତର ସତ୍ୟାଗ୍ରହ ତାଙ୍କୁ ଅନୁପ୍ରାଣିତ କରିଥିଲା ଏବଂ ସେ ଠପ୍ ହେଇକି ସେ ବସି ଯାଇଥିଲେ। ଏବଂ ସେଇ ସମୟରେ ସେ ଗୋଟେ ନିଷ୍ପତ୍ତି, ତାଙ୍କର ଯୋଉ ହେୟାର ପିନ୍, ହୀରାର ଗୋଟେ ହେୟାର ପିନ୍ ଥିଲା, ଡାଇମଣ୍ଡର, ସେ ପିନ୍ଟି ସେ ଭାରତରେ ମହାତ୍ମା ଗାନ୍ଧୀଙ୍କ ପାଇଁ ସତ୍ୟାଗ୍ରହ ପାଇଁ ସେ ପଠେଇ ଦେଇଥିଲେ। ଏବଂ ତାପରେ ମହାତ୍ମା ଗାନ୍ଧୀ ଚିଠି ଲେଖିଲେ, ମୁଁ ଆପଣଙ୍କ ଆଶ୍ରମକୁ ଯିବି ଏବଂ ସେଇଠି ସତ୍ୟାଗ୍ରହୀ ହେଇକିରି ରହିବି, ଆପଣଙ୍କର ସେଇ ଆଶ୍ରମର ଅନ୍ତେବାସୀ ହେଇକି ରହିବାକୁ ଚାହୁଁଛି। ବହି ମଧ୍ୟରେ ଇତିହାସ ହେଇଥିଲା ଯେ ବିଶ୍ୱର ସବୁଠାରୁ
ପୂର୍ବତନ ନିର୍ଦ୍ଦେଶକ, ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର।
ସାର୍, କ'ଣ କହିବେ ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ କ'ଣ ସବୁ କାର୍ଯ୍ୟକ୍ରମ?
ବିଶ୍ୱରେ ତାଙ୍କୁ ପ୍ରଭାବିତ ବ୍ୟକ୍ତିରେ ତାଙ୍କ ମାନେ ଗୋଟେ ତେଲ ଭଳିଆ ପୂଜା କରନ୍ତି।
ଆଜି 74ତମ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହେଉଛି।
ଆପଣ ତ
ସେ ଅବସରରେ ଓଡ଼ିଶା ଷ୍ଟେଟ୍ ଆର୍କାଇଭରେ ମଧ୍ୟ ସେ ପାଳିତ ହେଉଛି।
ଅନେକ ଭାବରେ ଭାବରେ ଆପଣଙ୍କର ଇଏ ମଧ୍ୟ ସମଗ୍ର ଭାବରେ ତାଙ୍କ ବହିରେ ଆପଣଙ୍କର ରହିଛି।
ଆକ୍ଚୁଆଲି ମହାତ୍ମା ଗାନ୍ଧୀ ତାଙ୍କୁ କହିଲେ ଗୋଟେ ସିଭିଲାଇଜେସନ୍ ଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ, ୱାଜ୍ ଇନଷ୍ଟିଟ୍ୟୁସନ୍। ପୃଥିବୀର ଯେକୌଣସି ସ୍ଥାନରେ ଗଲେ ସେ କେବଳ ଭାରତକୁ ଅହିଂସାରେ ସ୍ୱାଧୀନତା ଦେଇନାହାନ୍ତି, ସେ ଇଣ୍ଡିଆନ୍ ଇକୋନୋମିକ୍ସ, ଭାରତର ଇକୋନୋମିକ୍ସ ଅର୍ଥଶାସ୍ତ୍ର ଠାରୁ ଆରମ୍ଭ କରି ଯେତେ ପ୍ରକାର ଗାନ୍ଧିଆନ ଫିଲୋସଫି, ଗାନ୍ଧିଆନ ଯେଉଁ ଭିଲେଜ ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି, ସବୁ ପ୍ରକାର ଟେକ୍ନୋଲୋଜି ସମସ୍ତଙ୍କୁ ମାନେ ଦେଇଛନ୍ତି ଭାରତବର୍ଷକୁ।
ପ୍ରକାଶିତ ହେଲା ବହି, ବିଶାଳ ବହି ମଧ୍ୟ ବିଶ୍ୱ ମହାତ୍ମା ଗାନ୍ଧୀଙ୍କ ଉପରେ ସିଏ ପଢ଼ିକିରି ପ୍ରଭାବିତ ତାପରେ ବେଳେ ମହାତ୍ମା ଗାନ୍ଧୀଙ୍କ ଭାଇସରାୟଙ୍କୁ ଏବଂ ସେ ଚିଠି ତାଙ୍କର କଣ ଭାରତରେ ସେ ଚିଠି ନେଇକି ଭାଇସରାୟଙ୍କ ପାଖରେ ଜଣେ ରେଜିନାଲ୍ଡ ଡୁନାଣ୍ଟ ବୋଲି ଜଣେ ଲୋକ ମହାତ୍ମା ଗାନ୍ଧୀ ଚିଠି ନେଇକି ଦଉଛନ୍ତି ଆପଣଙ୍କର ଭାଇସରାୟଙ୍କୁ।
ସମଗ୍ର ପୃଥିବୀରେ ସେ ନେତା ଥିଲେ। ସମଗ୍ର ପୃଥିବୀରେ ଯେକୌଣସି ଦେଶକୁ ଯାଆନ୍ତୁ, ଗାନ୍ଧୀଙ୍କ ଷ୍ଟାଚ୍ୟୁ ଥିବ, ଗାନ୍ଧୀଙ୍କ ଆଦର୍ଶ ଥିବ, ଗାନ୍ଧିଆନ ଫିଲୋସଫି, ଗାନ୍ଧିଆନ ଥଟ୍ ସବୁକିଛି ପାଳିତ ହେଉଛି।
ମାନେ କେତେ ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେତେ ବିଶାଳ ମାନେ ଆମର ଗୁରୁତ୍ୱ ହଉଛି ବିଶ୍ୱ ଗାନ୍ଧୀ ଭାରତୀୟ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଯେତିକି ପ୍ରଭାବିତ, ଭାରତୀୟ ବ୍ୟକ୍ତିତ୍ୱ ଦ୍ୱାରା ତାଙ୍କୁ ଯେତିକି ସମ୍ମାନ ଦେଇଥିଲେ, ବିଶ୍ୱର ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ସେତିକି ସମ୍ମାନିତ, ବେଶୀ ଗ୍ରହଣୀୟ, ବେଶୀ ଲୋକପ୍ରିୟ ଏବଂ ବିଶ୍ୱରେ ସେ ବେଶୀ ଅନୁଗାମୀ ଶକ୍ତି କରିଛନ୍ତି ଯଦି ସେ
ତେଣୁ ଭାରତ ଆଜି ଯେତେ ପ୍ରକାର ପ୍ରୋଗ୍ରେସ୍ କରିଛି, ଗାନ୍ଧିଆନ ଯେଉଁ ଇକୋନୋମିକ୍ ଏବଂ ଗାନ୍ଧିଆନ ଯେଉଁ ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି, ଯେଉଁ ଗୋଟେ ପ୍ରତି ଗାଁରେ ଭିଲେଜ ଇଣ୍ଡଷ୍ଟ୍ରି ହେଉଥିବ ଏବଂ ତାକୁ ପ୍ରପର ନେଟୱାର୍କିଂ ଆଉ ମାର୍କେଟିଂ ପହଞ୍ଚେଇ ପାରିଲେ ଆଜି ଓଡ଼ିଶା ଏବଂ ଭାରତ ଗୋଟେ ସମୃଦ୍ଧ ଦେଶରେ ପରିଣତ ହୋଇପାରିବ। ତେଣୁ ଆଜି ଯେଉଁ ଦିନଟା ଆମେ ପାଳିତ ହେଉଛି ଗାନ୍ଧୀଙ୍କ ତିରୋଧାନ ଦିବସ, ଏହା ଚିରସ୍ମରଣୀୟ ଏବଂ ମହାତ୍ମା ଗାନ୍ଧୀ ସବୁଦିନ ପାଇଁ ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ବିଶ୍ୱରେ ଆଦର୍ଶ ହେଇ ରହିପାରିବେ।
ତାପରେ।